ଆମର୍ ମାଁ ମାନଙ୍କର ଲାଗି ଏଇଟା ବହୁତ ବହୁତ ମହତ୍ଵ ଆଏ।
ଆମ ନିଜ ପୁଅ ବୋଲି ନାହିଁ, ଆମେ ମଧ୍ୟ ଝିଅକୁ, ଆମର ସନ୍ତାନ ମାନଙ୍କ ପାଇଁ ହିଁ ଆମେ ଏଇ ପୂଜାଟା ଉପବାସଟା ରହିଥାଉ ତାଙ୍କର ମଙ୍ଗଳ କାମନା ପାଇଁ। ମାଙ୍କର ଆରାଧନା ଏବଂ ଭକ୍ତିରେ ଆମେ ଏତେ ମାତି ଯାଉଛେ, ତାମାନେ ଏହି ଦିନ ଭୋକଶୋଷ କଣ ଯେ ଆମେ କିଛି ଜାଣିପାରୁ ବି ନାହିଁ।
ଭଗବାନଙ୍କର ଆଶୀର୍ବାଦ ରହିଛେ ବୋଲିକିରି ଆମର ଗୋଟେ ବିଶ୍ୱାସଟେ ଅଛେ। ଆଉ ସେ ବିଶ୍ୱାସରେ ଯେନ୍ତାକି ଆମର ପରିବାର ଭଲ ରହିବା, ଆମର ଛୁଆମାନଙ୍କର ଭବିଷ୍ୟତ ଭଲ ରହିବା, ଉଜ୍ଜଳ ହେବା ବୋଲିକିରି ଆମର ମନୋକାମନା ଆମଟା କରସୁଁ।
ସବୁ ପ୍ରକାର ଜଙ୍ଗଲ ଜାତୀୟ ଆଉ ଫଳ ଯେ ଦିନ ଉପବାସ ରହୁ, କିଛି ବି ଜଳପାନ କି ଖାଦ୍ୟ କିଛି ବି ଗ୍ରହଣ କରୁନାହୁଁ। ନଡ଼ିଆ, କନ୍ଦମୂଳ, ମକା, ଅଦା, କଖାରୁ, କଦଳୀ, ସେଉ ଏସବୁ ଆମେ ସେଥିରେ ପୂଜା କରିଥାଉ। ମୁଁ ନିହାରିକା ବଢ଼ିଆ, ଜଗନ୍ନାଥ ପଡ଼ାର। ଆମେ ଆଜି ଏଇ ଯେଉଁ ପୁଅଜିଉଁତିଆ ପୂଜାଟା କରୁଛୁ, ମା ଦଧିବାମନଙ୍କର ପୂଜା ଅର୍ଚ୍ଚନା କରୁଛୁ, ନିଜ ପୁଅ ତଥା ପରିବାରର ମଙ୍ଗଳ କାମନା ଲାଗି କରୁଛୁ। ଆମେ ପୂର୍ବ ଦିନରୁ ହିଁ ସବୁ କିଛି ମାଙ୍କ ପାଇଁ ଯାହା ସବୁ ଆବଶ୍ୟକ ସାମଗ୍ରୀ, ଫଳମୂଳ ଯାହା ହେଲା, ସେ ସବୁ ଜିନିଷକୁ ଆମେ ପୂର୍ବ ଦିନରୁ ହିଁ ଆଣୁ ଏବଂ ପୂଜା ଆର ଦିନ ତଥା ଯେଉଁ ଦିନ ପୂଜା ହୁଏ ସେଦିନ ସକାଳୁ ଉଠି ଆମ ନିତ୍ୟକର୍ମ ସବୁ ସାରି ଆମେ ଦୁବ, ଚାଉଳ ଏସବୁ ଜିନିଷକୁ ମାଙ୍କ ପାଇଁ ତିଆରି କରୁ ପୁଅର ମଙ୍ଗଳ କାମନା ପାଇଁ। ମୁଁ ଏହି ପଡ଼ାର ଝିଅ। ମୋ ନାଁ ହେଉଛି ସାଗରିକା ବଢ଼ିଆ। ମୁଁ ଏଇ ପଡ଼ାର ଅଧିବାସୀ। ହଁ, ସେଇ ପୁଅଜିଉଁତିଆ ଖୁସିରେ ଆମେ ମା ମାନେ ବି ଆମ ପାଇଁ, ନିଜ ନିଜ ପାଇଁ ଖୁସିରେ ତାମାନେ ଶାଢ଼ୀ ବସ୍ତ୍ର ସବୁ ଏଇଟା ଯୋଗାଡ଼ କରିକିନା ପିନ୍ଧିଥାଉ ପୂଜା ଅର୍ଚ୍ଚନା କରିବା ପାଇଁ। ଉତ୍ସାହିତ ଦିନ ଆଗରୁ ଆମେ ସବୁ, ଆମେ ବି ତ କର୍ମଜୀବୀ ବେଲେ ସେଥିପାଇଁ ଆମେ ସେତିକି ଦିନ ଦେଇନି ପାରିଲେ ମଧ୍ୟ ଆମେ ପୂର୍ବ ଦିନ ହିଁ ଆମେ ସବୁ କିଛି ଆୟୋଜନ କରିଥାଉ।
ଇତାର ପୁରା ନିର୍ଜଳା ଉପାସ ରହେସୁଁ। ଆଉ ଆମେ ଏଇଟା 108ଟା ଦୁବ ଆନସୁଁ, ଚାଉଲ ଆନସୁଁ ଆଉ କାକେର ବାନ୍ଧସୁଁ। ଆଉ ଇତାର ମୂଳ ଉଦ୍ଦେଶ୍ୟ ହଉଛେ ଆମର କଳା ଜିଉଁତିଆ, ସେ ଜିଉଁତିଆ ଆମେ ଉତରାସୁଁ, ଯେନ୍ଟାକି ମାଆଙ୍କୁ ଆମେ କୁଠି ସାଲକେ ଆନସୁଁ ଆଉ ସବୁ ଫଳମୂଳ ଧରିକିରି ଆଏସୁଁ, କଞ୍ଚା ସବୁ ଫଳମୂଳ ମାନେ ଧରିକିରି ଆଏସୁଁ, 21 ପ୍ରକାରର ସବୁ ଧରିକିରି ଆଏସୁଁ। ଆଉ ସେଟା ତାପରେ ଆମର ଯେନ୍ ସାମୂହିକ ପୂଜା ହେସି, ଇନେ ଆମେ ସମସ୍ତେ ମିଶିକିରି କରସୁଁ। ଆଉ ତାରପରେ ଆମେ କୁଠି ସାଲନୁ ଯେତେବେଳେ ଯାଇ ସାରସୁଁ, ତାରପରେ ହେତକର ସକାଳୁ କାଲି 5 ବଜେନୁ ଫେର ବନ୍ଦକେ ଆମେ ଯାଏସୁଁ। ବନ୍ଦନେ ଆମର କାକେର ଧରିକିରି ଯାଏସୁଁ। ତାରପରେ ସେନେ ପୂଜା କରସୁଁ, ବନ୍ଦ ପୂଜା ସେଟା କହେସନ୍, ବନ୍ଦ ପୂଜା କରସୁଁ। ତାପରେ ଚିଳ ଶିଆଳିକେ ପୂଜା କରାହେସି ସେନେ। ତାପରେ ସେନେ ଆମେ ବତୀ ଉଲାସୁଁ, ତାପରେ ଜିଉଁତିଆ ପିନ୍ଧସୁଁ। ଜିଉଁତିଆ ପିନ୍ଧିକିରି ଆସିଲା ପରେ ଯେନ୍ 108ଟା ଯେନ୍ ଦୁବର ଥିସି, ଯେନ୍ ଜିଉଁତିଆ ଥିସି, ଆମେ ଯେନ୍ କୁଠିଶାଲରେ ପୂଜା କରିକିରି ନେଇଥିସୁଁ, ସେଟା ଆମର୍ ଛୁଆମାନକେ ଆମେ ଉତରାସୁଁ। ଆଉ ମା ଆଉ ଛୁଆର ସମ୍ପର୍କ ତ ନିବିଡ଼ ଆଏ, କେହି କହିବି ନାଇଁ ପାରନ୍। କିନ୍ତୁ ଆମର୍ ମନ ଭିତରେ ଗୋଟେ ବିଶ୍ୱାସ ଭଗବାନଙ୍କର ଉପରେ ଅଛି ଯେ ଆମେ ଯଦି ଆମର ଛୁଆକେ ଆମର ତାର ଭବିଷ୍ୟତ ଲାଗି ଆମେ ଭଗବାନକେ ପ୍ରାର୍ଥନା କରମୁ, ସେ ନିଶ୍ଚିତ ଭାବରେ ସେ ଆଗକେ ଯିବା, ଭବିଷ୍ୟତ ତାର ଉଜ୍ଜଳ ହେବା ବୋଲି। ମା ମାନେ ତ ସବୁ କିଛି କରିପାରସନ୍। ତ ଆମେ ଗୋଟେ ଦିନ ପୁରା ନିର୍ଜଳା ଉପାସ ରହିକିରି ଛୁଆମାନଙ୍କର ଭବିଷ୍ୟତ ଲାଗି ଶୁଭକାମନା କରସୁଁ।